ନମସ୍କାର, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ସାରଳା ସାହିତ୍ୟର ସାହିତ୍ୟିକ ଦିଗ ସମ୍ପର୍କରେ ଆଲୋଚନା କରିବା, ଯାହାକି +3 ଫାର୍ଷ୍ଟ ସେମିଷ୍ଟାର ପ୍ରଥମ ପତ୍ର ୟୁନିଟ୍ 2ରେ ରହିଅଛି। ତ ପୂର୍ବ ଭିଡ଼ିଓରେ ମୁଁ ସାରଳା ସାହିତ୍ୟର ସାମାଜିକ ଦିଗ ସମ୍ପର୍କରେ ଆଲୋଚନା କରିସାରିଛି। ଯେଉଁମାନେ ଦେଖିନାହାନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ଲିଷ୍ଟରେ ଲିଙ୍କ ଦେଇଦେଇଛି, ତ ଲିଙ୍କରେ କ୍ଲିକ୍ କରି ଦେଖିନେବେ। ଯେହେତୁ ପିଲାମାନେ କମେଣ୍ଟ ମାଧ୍ୟମରେ ଜଣାଇଥିଲେ କି ସାରଳା ସାହିତ୍ୟର ସାହିତ୍ୟିକ ଦିଗ ସମ୍ପର୍କରେ ଆଲୋଚନା କରିବାକୁ, ତ ମୁଁ କଥା ରଖି ଆଜି ଭିଡ଼ିଓ ନେଇ ଆସିଛି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା। ପୂର୍ବ ଭିଡ଼ିଓରେ ମୁଁ କହିସାରିଛି ଯେ ଯେକୌଣସି ବିଷୟରେ ପ୍ରଶ୍ନ ଆସୁ, ତ ପ୍ରଥମେ ଆମକୁ ଉପକ୍ରମଣିକା ଲେଖିବାକୁ ହେବ। ତ ଯେହେତୁ ସାରଳା ସମୟ ବା ସାରଳା ଯୁଗ କୁହାଯାଉଛି, ତ ପ୍ରଥମେ ଆମେ ସାରଳା ଦାସଙ୍କ ସମ୍ପର୍କରେ ଲେଖିବା, ତ ତାପରେ ସାହିତ୍ୟିକ ଦିଗ ସମ୍ପର୍କରେ ଆଲୋଚନା କରିବା। ତ ମୁଁ ପ୍ରଥମେ ସାରଳା ଦାସଙ୍କ ସମ୍ପର୍କରେ ଆଲୋଚନା କରୁଛି, ତ ଧ୍ୟାନର ସହ ଶୁଣନ୍ତୁ। ଉତ୍କଳର ବରପୁତ୍ର ସାରସ୍ୱତ ସାଧକ ଆଦିକବି ଶୂଦ୍ରମୁନି ସାରଳା ଦାସ ଝଙ୍କଡ଼ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଏହି ଗ୍ରାମଟିର ପୂର୍ବ ନାମ ଥିଲା ବାରାସୋତୀ। ତ ଏହା ସର୍ଟ କୋଶ୍ଚିନ୍ ମଧ୍ୟ ଆସିପାରେ କି ଝଙ୍କଡ଼ ଗ୍ରାମର ପୂର୍ବ ନାମ କ'ଣ ଥିଲା? ତାର ଉତ୍ତର ହେବ, ଝଙ୍କଡ଼ ଗ୍ରାମର ପୂର୍ବ ନାମ ବାରାସୋତୀ ଥିଲା। ଝଙ୍କଡ଼ ନିକଟରେ କନକପୁର ଗ୍ରାମଟି ଅବସ୍ଥିତ। ସାରଳା ଦାସ କୌଣସି ସ୍ଥାନରେ ନିଜର ବଂଶ ପରିଚୟ ଦେଇନାହାନ୍ତି। କେବଳ ତାଙ୍କ ଜ୍ୟେଷ୍ଠ ଭାଇଙ୍କ ସମ୍ପର୍କରେ କିଛି ଜାଗାରେ ପରିପ୍ରକାଶ କରିଛନ୍ତି। ସାରଳା ଦାସଙ୍କ ପିତୃଦତ୍ତ ନାମ ସିଦ୍ଧେଶ୍ୱର ପରିଡ଼ା ଏବଂ ସେ ଏହି ନାମରେ ବିଲଙ୍କା ରାମାୟଣ ରଚନା ପର୍ଯ୍ୟନ୍ତ ପରିଚିତ ଥିଲେ। ପରେ ସାରଳା ଦେବୀଙ୍କ ଅନୁଗ୍ରହ ଲାଭ କରି ହେଲେ ସାରଳା ଦେବୀଙ୍କର ଦାସ। ସେହିଠାରୁ ତାଙ୍କ ନାମ ସାରଳା ଦାସ ବୋଲି ଅଭିହିତ ହେଲା। ସେ ଜାତିରେ ଚଷା ଥିଲେ। ତାଙ୍କର କୌଳିକ ସଂଜ୍ଞା ଥିଲା ପରିଡ଼ା। ସାରଳା ଦାସ ବିବାହିତ ଥିଲେ ଏବଂ ବହୁ କୁଟୁମ୍ବୀ ପରିବାର ଭିତରେ ସେ ବାସ କରୁଥିଲେ। ସେ ନିଜ ଗ୍ରନ୍ଥରେ ଅନେକ ସ୍ଥାନରେ ନିଜକୁ ମୂର୍ଖ ଅପଣ୍ଡିତ ବୋଲି ଅଭିହିତ କରିଛନ୍ତି। କବି ନିଜର ଆରାଧ୍ୟ ଦେବୀଙ୍କ ସେବିକ ଥିବାରୁ ନିଜକୁ ସାରଳା ଦାସ ନାମରେ ଅଭିହିତ କରିଛନ୍ତି। ତ କବି ପରିଚୟ ତ ଆମେ ଆଲୋଚନା କଲେ, ତ ବର୍ତ୍ତମାନ ସାହିତ୍ୟିକ ଦିଗ ସମ୍ପର୍କରେ ଆଲୋଚନା କରିବା। ସାରଳା ଦାସ ଓଡ଼ିଶାର ଆଦିକବି ଓ ତାଙ୍କ ମହାଭାରତ ଓଡ଼ିଶାର ଜାତୀୟ ମହାକାବ୍ୟ। ଓଡ଼ିଶା ଭାଷାକୁ ସଂସ୍କୃତ ଭାଷାର କବଳରୁ ମୁକ୍ତ କରି ସେ ଏହାକୁ ଅପୂର୍ବ ସାହିତ୍ୟିକ ବିଭବରେ ମଣ୍ଡିତ କରିଛନ୍ତି। ତାଙ୍କ ମହାଭାରତ ଏହାର ଏକ ଦୃଷ୍ଟାନ୍ତ। ସରଳ ଓ ନିରାଡ଼ମ୍ବର ଶୈଳୀରେ ରଚିତ ତାଙ୍କର ଏହି ଗ୍ରନ୍ଥର ଛତ୍ରେ ଛତ୍ରେ ପ୍ରତିଫଳିତ ହୋଇଛି ତାଙ୍କ ମୌଳିକତା ଓ ଅନ୍ୟାନ୍ୟ କବି ପ୍ରତିଭା। ଏପରି ମହତ୍ତ୍ୱପୂର୍ଣ୍ଣ ଏକ ଗ୍ରନ୍ଥର ସାହିତ୍ୟିକ ବିଭବ ଉପରେ ସାମାନ୍ୟ ଆଲୋକପାତ କରିବାର ଆବଶ୍ୟକତା ତେଣୁ ଅନୁଭୂତ ହୋଇଥାଏ। ସାରଳା ସାହିତ୍ୟ ସାହିତ୍ୟିକ ମୂଲ୍ୟବୋଧ ସ୍ୱତନ୍ତ୍ର ଭାବରେ ପରିଲକ୍ଷିତ ହୋଇଥାଏ। ସାରଳା ମହାଭାରତ ଭାଷା ଦିଗରୁ ଯେପରି ଏକ ମାନର ସୂଚନା ଦିଏ, ସାହିତ୍ୟିକ ମୂଲ୍ୟବୋଧ ଦିଗରୁ ସେହିପରି ଓଜଃ ଗୁଣ ମଧ୍ୟ ଦର୍ଶାଏ। ଏଥିରେ ପ୍ରଥମତଃ ବ୍ୟାପକ କାହାଣୀ ଗୁମ୍ଫିତ ହୋଇଛି ପଦ୍ୟ ରୀତିରେ। କାହାଣୀ, କିମ୍ବଦନ୍ତୀ, ଲୋକକଥା, କାଳ୍ପନିକତା ଓ ଜନଶ୍ରୁତିକୁ ସୁସଂହତ ଭାବେ ସାରଳା ତାଙ୍କ ମହାଭାରତରେ ସ୍ଥାନିତ କରିଛନ୍ତି। ପୁନଶ୍ଚ ଅଗଣନ ଲୋକବାଣୀ ଓ ପ୍ରବଚନରେ ତାଙ୍କ ମହାଭାରତ ମାଧୁର୍ଯ୍ୟମଣ୍ଡିତ। ନୀତି, ଶାସ୍ତ୍ର ତତ୍ତ୍ୱ ଦିଗରୁ ଏହା ମଧ୍ୟ ଅତୁଳନୀୟ। ଜଣେ ପ୍ରବୀଣ କଥାକାର ଭାବେ ସାରଳାଙ୍କ କଥକଥାର ଗୌରବ ମହାଭାରତରେ ପ୍ରତିଫଳିତ ହୋଇଥାଏ। ଜନୈକ ସମାଲୋଚକଙ୍କ ଭାଷାରେ, କାବ୍ୟ ସାହିତ୍ୟ ବର୍ଣ୍ଣନାତ୍ମକ ଶିଳ୍ପକୌଶଳର ଆଦ୍ୟ ପ୍ରବର୍ତ୍ତକ ରୂପେ କବି ସାରଳା ଦାସଙ୍କ ବର୍ଣ୍ଣନା ନୈପୁଣ୍ୟର ପରିଚୟ ଓଡ଼ିଆ ସାହିତ୍ୟର ଇତିହାସରେ ପ୍ରଥମ ମହାଭାରତରେ ହିଁ ଦେଖିବାକୁ ମିଳିଥାଏ।
ସାରଳା ଦାସଙ୍କ ରଚନା ଶୈଳୀକୁ ଦୃଷ୍ଟିରେ ରଖି ସାରଳା ମହାଭାରତ ପାଠ କଲାବେଳେ ପ୍ରଥମେ ଦୃଷ୍ଟି ପଡ଼େ ତାର ବୃତ୍ତ ଉପରେ। ଏହା ଦାଣ୍ଡିବୃତ୍ତରେ ରଚିତ। ଓଡ଼ିଆ ରଚନାରେ ଦାଣ୍ଡିବୃତ୍ତର ପ୍ରଥମ ବ୍ୟବହାର ସାରଳା ଦାସ କରିଛନ୍ତି ତାଙ୍କ ରଚିତ ଗ୍ରନ୍ଥମାନଙ୍କରେ। ତାଙ୍କ ପରବର୍ତ୍ତୀ ଅନ୍ୟାନ୍ୟ ପୁରାଣକାର ମଧ୍ୟ ଏହି ବୃତ୍ତକୁ ନିଜ ନିଜ ରଚନାମାନଙ୍କରେ ବ୍ୟବହାର କରିଛନ୍ତି। ସାରଳା ଦାସଙ୍କ ପୂର୍ବରୁ ଏ ପ୍ରକାର ବୃତ୍ତ ଥିବାର ପ୍ରମାଣ ଏ ଅବଧି ମିଳିନାହିଁ। ଏଣୁ ସାରଳା ଦାସଙ୍କୁ ଦାଣ୍ଡିବୃତ୍ତର ଜନକ ଭାବରେ ଗ୍ରହଣ କରାଯାଏ। ତାଙ୍କ ମହାଭାରତ ଶୈଳୀ ଏକ ନାଟକୀୟ ଢଙ୍ଗରେ ରଚିତ। ସମଗ୍ର ମହାଭାରତରେ ବିଷୟ ବିନ୍ୟାସରେ ଏହି ନାଟକୀୟତା ପ୍ରତିଫଳିତ ହୋଇଥିବାରୁ ଲକ୍ଷ୍ୟ କରିହୁଏ। ଗୋଟିଏ ଚରିତ୍ର ସହ ଆଉ ଗୋଟିଏ ଚରିତ୍ରର କଥୋପକଥନ ଏଥିରେ ନାଟକୀୟ ଭାବରେ ପ୍ରକାଶ ଘଟାଇଛି। ତାଙ୍କର ଏହି କଥୋପକଥନ ଶୈଳୀ ମଧ୍ୟରୁ ନାଟକୀୟ ସଂଳାପକୁ ମଧ୍ୟ ଲକ୍ଷ୍ୟ କରିହୁଏ। ତାଙ୍କର ବର୍ଣ୍ଣନା ଶୈଳୀର ଚମତ୍କାରିତା ସମଗ୍ର ପାଠକ ସମାଜକୁ ଅଭିଭୂତ କରେ। ଯୁଦ୍ଧ ବର୍ଣ୍ଣନା, ରୂପ ବର୍ଣ୍ଣନା, ନଗର ବର୍ଣ୍ଣନା, ପ୍ରକୃତି ବର୍ଣ୍ଣନା ଆଦି କବିଙ୍କ ସିଦ୍ଧହସ୍ତଠାରୁ ମହାଭାରତର ସାହିତ୍ୟିକ ମୂଲ୍ୟବୋଧକୁ ଆକଳନ କରିହୁଏ। ଉପଯୁକ୍ତ ଭାଷା ବିନ୍ୟାସ ଓ ଶବ୍ଦ ପ୍ରୟୋଗରେ ସାରଳା ଦାସ ତାଙ୍କ ମହାଭାରତକୁ ମଧ୍ୟ ଉଲ୍ଲେଖନୀୟ କରିପାରିଛନ୍ତି। ତାଙ୍କ ମହାଭାରତରୁ ତତ୍କାଳୀନ ଭାଷା ଓ ଶବ୍ଦ ପ୍ରୟୋଗକୁ ଅବଧାରଣ କରିହୁଏ। ନିମ୍ନୋକ୍ତ ପଂକ୍ତିରୁ ସାରଳାଙ୍କ ବର୍ଣ୍ଣନା ରୀତି, ଭାଷା ପ୍ରୟୋଗ ଓ ଶବ୍ଦ ବିନ୍ୟାସକୁ ହୃଦୟଙ୍ଗମ କରାଯାଇପାରେ। ବାଣାସୁର ନନ୍ଦିନୀ ଉଷାର ରୂପ ବର୍ଣ୍ଣନା ପ୍ରସଙ୍ଗରେ କବି କହିଛନ୍ତି, ନୟନ ନୀଳ ଉତ୍ପଳ ନାସା ତିଳ ଫୁଲ, ତନ୍ଗତ ମୋତି ସମ ବଧୂଲି ଅଧର। ରକତ ମୁକୁତ ଜିଣି ପାଦ ତଳେ ରଙ୍ଗ, ରାଜହଂସ ଗମନା ସେ ଅତି ଶୋଭା ଅଙ୍ଗ। ସାରଳା ମହାଭାରତର ଧାଡ଼ିଗୁଡ଼ିକର ଅକ୍ଷର ସଂଖ୍ୟା ପ୍ରାୟ ଅସମାନ। ମାତ୍ର ଏହାକୁ ପାଠ କଲାବେଳେ କୌଣସି ଅସୁବିଧା ହୁଏ ନାହିଁ ଓ ପରିଣତରେ ଯତିପାତ ଯଥାରୀତି ଘଟିଥାଏ। ଦାଣ୍ଡି ବୃତ୍ତରେ ଏହା ରଚିତ। ଦଣ୍ଡେ ମାତ୍ର ବିଳମ୍ବ ନ କରି ଏହାକୁ ଯଥାର୍ଥରେ ପାଠ କରି ହୁଏ। କବି ସାରଳା ଦାସଙ୍କ କଳ୍ପନା ଶକ୍ତିର ପ୍ରାବଲ୍ୟ ମହାଭାରତରେ ଅନୁଭୂତ। ସାମାନ୍ୟ ସାମାନ୍ୟ କଥାକୁ ତତ୍ତ୍ୱପୂର୍ଣ୍ଣ ଓ ନୀତିନିଷ୍ଠ ବର୍ଣ୍ଣନା କରିବାରେ ସାରଳା ଦାସଙ୍କର ମହାଭାରତ ଅନେକ ସ୍ଥଳେ ଅସାମାନ୍ୟ ହୋଇଉଠିଛି। ସାରଳା ଦାସଙ୍କ ମହାଭାରତର ସାହିତ୍ୟିକ ମୂଲ୍ୟ ନିଃସନ୍ଦେହ। ପଞ୍ଚଦଶ ଶତକରେ ଓଡ଼ିଆ ସାହିତ୍ୟିକ ସ୍ୱରୂପ ପ୍ରକଟରେ ଏହା ହେଉଛି ଏକ ଚିରକାଳ ଜାଜ୍ୱଲ୍ୟମାନ ହେଉଥିବା ଦୁର୍ଲଭ ଦର୍ପଣ। କବିଙ୍କ କବିତ୍ୱ, ବର୍ଣ୍ଣନା ପାଟବତା, ସ୍ୱକୀୟତା, ଉତ୍କଳ ପ୍ରୀତି ତଥା ରସ, ଉକ୍ତି, ତତ୍ତ୍ୱ ଓ ଭାଷା ବିନ୍ୟାସର କାଳସିଦ୍ଧ ମନ୍ମୟ ଭାବେ ରୂପାୟିତ କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ସେକାଳରେ ସାରଳା ଦାସ ତାଙ୍କ ମହାଭାରତରେ ଯେଉଁ ସାହିତ୍ୟିକ ମୂଲ୍ୟ ପ୍ରଦାନ କରିଯାଇଛନ୍ତି, ତାହା କେବଳ ସେକାଳ ପାଇଁ ନୁହେଁ, ଏଯାବତ୍ ମଧ୍ୟ ତାଙ୍କର କାଳଗତ ଚିରନ୍ତନତାକୁ ବଜାୟ ରଖିବାରେ ସମର୍ଥ ହୋଇଛି। ଏ ପ୍ରସଙ୍ଗରେ ଡକ୍ଟର ବୈଷ୍ଣବ ଚରଣ ସାମଲ ଲେଖିଛନ୍ତି, ସାରଳା ଦାସ ତାଙ୍କର ମହାଭାରତରେ ଯେପରି ନାନା ବିଷୟରେ ବର୍ଣ୍ଣନା କରିଅଛନ୍ତି ଓ ନାନା ଲୋକବିଶ୍ୱାସ ଓ ଲୋକୋକ୍ତିକୁ ବର୍ଣ୍ଣନା କରି ଚମତ୍କାରିତା ସୃଷ୍ଟି କରିଅଛନ୍ତି, ତାହା ବାସ୍ତବିକ ତାଙ୍କ କବିତ୍ୱ ଶକ୍ତିର ଯଥାର୍ଥ ପରିଚୟ ଦେଇଥାଏ। ଏହାର ଭାଷା ଦାଣ୍ଡର ଭାଷା, ହାଣ୍ଡିଶାଳର ଭାଷା, ବିଲବାଡ଼ିର ଭାଷା। ଅନ୍ୟ ଅର୍ଥରେ ଏହି ଭାଷା ହେଉଛି ମଣିଷର ଭାଷା ବା ମାଟିର ଭାଷା। ତେଣୁ ଏଥିରେ ଛଳନା ନାହିଁ, ଅପ୍ରାକୃତିକତା ନାହିଁ, ଅଛି ସ୍ୱାଭାବିକତା। ବର୍ଣ୍ଣନା ଚାତୁରୀ ଦୃଷ୍ଟିରୁ ଲକ୍ଷ୍ୟ କଲେ ବର୍ଣ୍ଣନାର ମହନୀୟ ପରିପ୍ରକାଶ କ୍ଷେତ୍ରରେ ସାରଳାଙ୍କ ସାହିତ୍ୟର ଚମତ୍କାରିତା ସୁଉପଲବ୍ଧି। ସରଳ, ପ୍ରାଞ୍ଜଳ, ମୁଗ୍ଧ, ସୌନ୍ଦର୍ଯ୍ୟମଣ୍ଡିତ ଶୈଳୀର କମନୀୟତା କବିଙ୍କ ବର୍ଣ୍ଣନା ପ୍ରବରତାର ଭିନ୍ନ ଏକ ପରିଚୟ ଦେଇଥାଏ। ନାରୀର ରୂପ ବର୍ଣ୍ଣନାରେ ଲେଖନୀ ଚଳଚଞ୍ଚଳ ହୋଇଉଠିଛି। ତାଙ୍କ ଗ୍ରନ୍ଥ ବିବାହ, ସ୍ୱୟଂବର, ହରଣ ଇତ୍ୟାଦି ଘଟଣାରେ ପରିପୂର୍ଣ୍ଣ ହୋଇଥିବାରୁ ନାରୀର ରୂପ ବର୍ଣ୍ଣନା ନିମନ୍ତେ ତାଙ୍କୁ ଯଥେଷ୍ଟ ସୁଯୋଗ ମିଳିଛି। ମଧ୍ୟପର୍ବରେ ମେରୁଶୂଳ ଦୈତ୍ୟର ନନ୍ଦିନୀ ତ୍ରିଭୁବନମୋହିନୀ, ଶୋଣିତପୁରର ବାଣାସୁରନନ୍ଦିନୀ ଉଷା, କୃତଶେଖର ରାଜ୍ୟର ଦୁହିତା ସୁରେଖା ଇତ୍ୟାଦି ବହୁ ସୁନ୍ଦରୀ କନ୍ୟାଙ୍କର ରୂପ ବର୍ଣ୍ଣନାରେ କବି ଅପୂର୍ବ ଦକ୍ଷତା ପ୍ରଦର୍ଶନ କରିଛନ୍ତି।
ଦ୍ରୌପଦୀଙ୍କ ସ୍ୱୟଂବରକାଳୀନ ରୂପ ଏବଂ ବିରାଟ ପର୍ବରେ ପୁନର୍ବାର ତାଙ୍କ ରୂପ ବର୍ଣ୍ଣନାରେ କବି ଶତମୁଖ ହୋଇଉଠିଛନ୍ତି। ନଖଠାରୁ ଶିଖ ପର୍ଯ୍ୟନ୍ତ ବିଶଦ ବର୍ଣ୍ଣନା ଦେଇ ସେ ନିଜ ସ୍ୱକୀୟତାର ପ୍ରମାଣ ଦେଇଛନ୍ତି। ପୁରୁଷର ରୂପ ବର୍ଣ୍ଣନାରେ ମଧ୍ୟ ସେ ସିଦ୍ଧହସ୍ତ। ଆଦି ପର୍ବରେ ସ୍ଥାନିତ କର୍ଣ୍ଣଙ୍କ ଶୈଶବର ରୂପ ବର୍ଣ୍ଣନା ଏ ଉକ୍ତିର ସତ୍ୟତା ପ୍ରମାଣିତ କରିଥାଏ। ଆଦି ପର୍ବରେ ପାଣ୍ଡବମାନଙ୍କ ବ୍ରାହ୍ମଣ ବେଶର ବର୍ଣ୍ଣନା ଦେଇଛନ୍ତି କବି, ଯାହା ଏତେ ଜୀବନ୍ତ ଯେ ପାଠ କରିବା ସମୟରେ ଚକ୍ଷୁ ସମକ୍ଷରେ 5 ଜଣ ନୈଷ୍ଠିକ ବ୍ରାହ୍ମଣଙ୍କ ଛବି ନାଚିଉଠେ। ଏହା ହିଁ କବିଙ୍କ ବର୍ଣ୍ଣନା ଶୈଳୀର ସାର୍ଥକତା। ଗ୍ରନ୍ଥର ବିଭିନ୍ନ ସ୍ଥଳରେ ପ୍ରକୃତି ବର୍ଣ୍ଣନାରେ କବି ନିଜର ଦକ୍ଷତା ବଜାୟ ରଖିଛନ୍ତି। କାଇଁସିକା ପର୍ବରେ ବିଶ୍ୱାମିତ୍ରଙ୍କ ତପଭଙ୍ଗ ନିମନ୍ତେ ଇନ୍ଦ୍ର ଯେତେବେଳେ ମେନକାଙ୍କୁ ପଠାଇଛନ୍ତି, ସେତେବେଳେ ଧରାରେ ବସନ୍ତ ଋତୁ। ବସନ୍ତ ଋତୁର ମନୋରମ ଶୋଭାର ବର୍ଣ୍ଣନା କବି ପ୍ରଦାନ କରିଛନ୍ତି ଗୀତ ଗୋବିନ୍ଦୀୟ ଶୈଳୀରେ। ସାରଳା ଦାସଙ୍କ କଳ୍ପନା ପ୍ରବଣତା ପାଠକକୁ ବିସ୍ମୟାଭିଭୂତ କରିଥାଏ। ସଂଖ୍ୟାର ସୂଚନା ଯେଉଁଠି ଦେବାକୁ ଯାଇଛନ୍ତି, ତାହା ସେ ଦେଇଛନ୍ତି ସହସ୍ର, ଲକ୍ଷ, କୋଟି ପ୍ରଭୃତି ଅଙ୍କରେ, ଯାହା ଏକାନ୍ତ ଅସମ୍ଭବ ମନେହୁଏ। ତାଙ୍କର ଏହି ଉଦାର କଳ୍ପନା ବିଳାସ ପଛରେ ଅବଶ୍ୟ ଯୁକ୍ତି ରହିଛି। ତାଙ୍କ ରଚନା ସଂସ୍କୃତଜ୍ଞ ପଣ୍ଡିତମାନଙ୍କ ପାଇଁ ନୁହେଁ, ନିରକ୍ଷର ଗ୍ରାମ୍ୟ ଜନତାଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ସଂଖ୍ୟାର ହିସାବ ଦେବାବେଳେ ଯଦି ତାହା ଅତିରଞ୍ଜିତ ରୂପ ଗ୍ରହଣ ନ କରେ, ଅର୍ଥାତ୍ ସହସ୍ର, ଲକ୍ଷ, କୋଟି ଆଦିକୁ ସ୍ପର୍ଶ ନ କରେ, ତାହେଲେ ନିରକ୍ଷର ସରଳ ଗ୍ରାମ୍ୟ ଶ୍ରୋତା ମନରେ ଉତ୍କଣ୍ଠା ରହିବ ନାହିଁ ଏବଂ ସେଥିରୁ ସେ କିଛି ଉତ୍ତେଜନା ମଧ୍ୟ ସଂଗ୍ରହ କରିପାରିବ ନାହିଁ। ତେଣୁ ସେ ଦ୍ରୌପଦୀଙ୍କ ସ୍ୱୟଂବରକାଳୀନ ଦୃଶ୍ୟ ବର୍ଣ୍ଣନା କରିବା ସମୟରେ ଦ୍ରୌପଦୀଙ୍କୁ ରଖାଯାଇଛି ସହସ୍ର ସହସ୍ର ପରିଚାରିକାଙ୍କ ଗହଣରେ ଏବଂ ତାଙ୍କ ସମ୍ମୁଖରେ ନୃତ୍ୟ କରିବାରେ ନିୟୋଜିତ କରିଛନ୍ତି ସହସ୍ର ସହସ୍ର ବନିତା। ତେଣୁ ପାଠକଙ୍କ ମନୋଭାବ ପ୍ରତି ଦୃଷ୍ଟି ରଖି ସେ ଏପରି ଉଦାର କଳ୍ପନା ବିଳାସିତାକୁ ପ୍ରଶ୍ରୟ ଦେଇଛନ୍ତି ଏବଂ ଏହିପରି ଅନେକ ଉଦାହରଣ ମଧ୍ୟ ପ୍ରଦାନ କରାଯାଇପାରେ। ଚରିତ୍ର ଚିତ୍ରଣ ଦୃଷ୍ଟିରୁ ସାରଳାଙ୍କ ସୃଷ୍ଟିରାଜି ଅନନ୍ୟ। ସ୍ୱକୀୟ ମୌଳିକତା ବଳରେ ସେ ଚରିତ୍ରବର୍ଗଙ୍କୁ ଯେଉଁ ନୂତନ ଭାବବୃତ୍ତି ଅଭିମଣ୍ଡିତ କରିଛନ୍ତି, ତାହା କବିଙ୍କ ସୃଷ୍ଟିରାଜିରେ ବଳିଷ୍ଠ ଭାବବୃତ୍ତି ଆନୟନ କରିଛି। ଭୀମ ଚରିତ୍ର ଚିତ୍ରଣ କଲାବେଳେ ସେ ଉତ୍କଳୀୟ ଗ୍ରାମୀଣ ଜୀବନର ଏକ ହୁଣ୍ଡା ତଥା ଭୂମା ଚରିତ୍ରକୁ ପାଠକ ସହିତ ପରିଚିତ କରାଇଛନ୍ତି। ଯୁଧିଷ୍ଠିର ଚରିତ୍ରକୁ ସତ୍ୟସନ୍ଧ ପରମ ବୈଷ୍ଣବ ରୂପେ ଗ୍ରହଣ କରିଛନ୍ତି। ଅଳଙ୍କାର ଚର୍ଯ୍ୟା କ୍ଷେତ୍ରରେ ମଧ୍ୟ ସାରଳା ସାହିତ୍ୟ ବେଶ ହୃଦୟସ୍ପର୍ଶୀ। ବାସ୍ତବ ଦୃଷ୍ଟିରୁ ସମୀକ୍ଷା କଲେ କବି ସାରଳା ଦାସ ଶବ୍ଦାଳଙ୍କାର ପ୍ରୟୋଗରେ ପ୍ରକ୍ରମଣ ଅବୟନ କରିନଥିଲେ ହେଁ ଉପମା, ରୂପକ, ଉତ୍ପ୍ରେକ୍ଷା ଇତ୍ୟାଦି ଅଳଙ୍କାରର ସାବଲୀଳ ଓ ଆବଶ୍ୟକୀୟ ବର୍ଣ୍ଣନା ପ୍ରଦାନ କରିଛନ୍ତି। ସାରଳାକାଳୀନ ଗଦ୍ୟର ନମୁନା ମଧ୍ୟ ଦେଖିବାକୁ ମିଳିଥାଏ ସାରଳା ମହାଭାରତର ଅଳ୍ପ କେତେକ ସ୍ଥଳରେ। ପଦ୍ୟରେ ବିଷୟବସ୍ତୁ ବର୍ଣ୍ଣନା କଲାବେଳେ ଯେଉଁଠି ଚିଟାଉ, ଆଜ୍ଞାପତ୍ରିକା, ମନ୍ତ୍ର ପ୍ରଭୃତିର ଆବଶ୍ୟକ ହୋଇଛି, ସେଠାରେ ସାରଳା ଦାସ ଗଦ୍ୟ ବ୍ୟବହାର କରିଛନ୍ତି। ଏହିପରି ସଂଖ୍ୟାଧିକ ଗଦ୍ୟ ରଚନା ଦେଖିବାକୁ ମିଳେ ମଧ୍ୟ ପର୍ବରେ। ସେଥିମଧ୍ୟରୁ କେତୋଟି ହେଉଛି ଭୀମର ଆଜ୍ଞାପତ୍ରିକା, ଦୁର୍ଯ୍ୟୋଧନଙ୍କ ନିକଟକୁ ବଳରାମଙ୍କ ପତ୍ର, ଗୋରେଖନାଥଙ୍କ ନାମୋଲ୍ଲେଖ ଥାଇ ମନ୍ତ୍ର ଇତ୍ୟାଦି। ସେ ଯାହା ହେଉନା କାହିଁକି, ସଂସ୍କୃତ ଭାଷାର ଚରମ ବିକାଶ ଘଟୁଥିଲା ବେଳେ ଓ ଓଡ଼ିଆ ଭାଷା ସଂସ୍କୃତ କବଳିତ ହୋଇ ବିଲୟ ଭଜୁଥିଲା ବେଳେ ସାରଳା ଦାସଙ୍କ ଆବିର୍ଭାବ, ସେ ଓଡ଼ିଆ ଭାଷାକୁ ଏହି ଦୁର୍ଦ୍ଦଶାରୁ ଉଦ୍ଧାର କରି ଓ ଏହାକୁ ଗ୍ରନ୍ଥରେ ବ୍ୟବହାର କରି ଏହା କେତେ ଦୂର ପ୍ରକାଶକ୍ଷମ ତାହା ସମାଜକୁ ଦେଖାଇଦେଲେ। ଏଥିପାଇଁ ସେ ଓଡ଼ିଆ ଜାତି ନିକଟରେ ଚିରନମସ୍ୟ। ତ ଏହା ଥିଲା ଆଜିର ସାରଳା ସାହିତ୍ୟର ସାହିତ୍ୟିକ ମୂଲ୍ୟବୋଧ ସମ୍ପର୍କରେ ସମ୍ପୂର୍ଣ୍ଣ ଆଲୋଚନା। ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ତ ଧ୍ୟାନର ସହିତ ଶୁଣିଥିବେ ତ ନିଶ୍ଚୟ ବୁଝିପାରିଥିବେ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।